ଆତଙ୍କବାଦୀଙ୍କ ସଂହାର ପାଇଁ ବଡ଼ ଯୋଜନା। ଏକାଠି ହେଉଛନ୍ତି ବିଶ୍ୱର ବଡ଼ ଶକ୍ତି। ଏବେ ଭାରତ ପଟେ ପାକ୍ର ଘନିଷ୍ଠ ବନ୍ଧୁ। ବନ୍ଧୁତ୍ୱର ହାତ ବଢ଼ାଇଲେ ତୁର୍କୀ ରାଷ୍ଟ୍ରପତି। ମୋଦି ଏବଂ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନଙ୍କ ବନ୍ଧୁତ୍ୱପୂର୍ଣ୍ଣ ଭେଟଘାଟ। ଅପରେସନ ସିନ୍ଦୁର ପରେ ଏପରି ଭାବରେ ଦୁହେଁ ହାତ ମିଳାଇଥିଲେ ଏବଂ ପରସ୍ପରର ପିଠି ଥାପୁଡ଼େଇଥିଲେ, ଯାହା ଦେଖି ଚକିତ ପାକ୍ର ପ୍ରଧାନମନ୍ତ୍ରୀ ଶେହବାଜ। ଗୋଟିଏ ମଞ୍ଚରେ ଶେହବାଜ ବି ଥିଲେ, ହେଲେ ବିଶ୍ୱର ବଡ଼ ବଡ଼ ଶକ୍ତିଙ୍କର ଅଣଦେଖାର ଶିକାର ହେଉଥିଲେ ପାକ୍ର ପ୍ରଧାନମନ୍ତ୍ରୀ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ପାକ୍ର ଘନିଷ୍ଠ ବନ୍ଧୁ କୁହାଯାଉଥିବା ତୁର୍କୀ ବି ମୁହଁ ବୁଲାଇଲା। ଭାରତ ଆଡ଼କୁ ଢଳିବାର ସ୍ପଷ୍ଟ ନଜାରା ଦେଖିବାକୁ ମିଳିଥିଲା। ତୁର୍କୀ ରାଷ୍ଟ୍ରପତି ହସି ହସି ଏସସିଓ ସମ୍ମିଳନୀର ମଞ୍ଚରେ ମୋଦିଙ୍କ ପିଠି ଥାପୁଡ଼େଇବା ସହ ହାତ ମିଳାଇଥିଲେ, ଯାହା ଦୁଇ ଦେଶ ମଧ୍ୟରେ ବଢୁଥିବା ସମ୍ପର୍କର ସଂକେତ ଦେଇଥିଲା ଆଉ ତିକ୍ତତା କମିବାର ଆଶା କରାଯାଉଥିଲା। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତୁର୍କୀ ରାଷ୍ଟ୍ରପତି ରେସେପ ତୈୟବ ଏର୍ଡୋଗାନ ଉଭୟଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଥିଲା। ଏହି ଭେଟ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଉଷ୍ଣତା ଏବଂ ବନ୍ଧୁତା ପ୍ରତିଫଳିତ ହୋଇଥିଲା। ଅପରେସନ ସିନ୍ଦୁର, ଯାହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଥିଲା, ସେ ସମୟରେ ତୁର୍କୀ ଖୋଲାଖୋଲି ପାକ୍ର ସମର୍ଥନ କରୁଥିଲା, ଯାହାଦ୍ୱାରା ତୁର୍କୀ ଏବଂ ଭାରତ ମଧ୍ୟରେ ତିକ୍ତତା ବଢ଼ିଥିଲା। କିନ୍ତୁ ଏସସିଓ ସମ୍ମିଳନୀରେ ତୁର୍କୀ ରାଷ୍ଟ୍ରପତି ଏବଂ ମୋଦିଙ୍କ ବନ୍ଧୁତ୍ୱପୂର୍ଣ୍ଣ ସାକ୍ଷାତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଗକୁ ବଢ଼ିବା ନେଇ ସଂକେତ ଦେଉଛି। ଏହି ଭେଟଘାଟ ଅନ୍ତର୍ଜାତୀୟ ସ୍ତରରେ ଅନେକ ବାର୍ତ୍ତା ବହନ କରୁଛି। ମୋଦି ଏର୍ଡୋଗାନଙ୍କ ସହ ଭେଟ କରିବା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗର ସମ୍ଭାବନାକୁ ବୃଦ୍ଧି କରିବା ସମ୍ଭାବନା ସୃଷ୍ଟି କରିଛି। ମୋଦି ଏବଂ ଏର୍ଡୋଗାନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ କିଛି ପ୍ରସଙ୍ଗରେ ମତଭେଦ ଦେଖାଦେଇଥିଲା। ବିଶେଷ କରି କାଶ୍ମୀର ପ୍ରସଙ୍ଗରେ ତୁର୍କୀର ଆଭିମୁଖ୍ୟ ଭାରତକୁ ଅସନ୍ତୁଷ୍ଟ କରିଥିଲା। ତଥାପି ଏହି ନିକଟତର ସାକ୍ଷାତରେ ଦୁଇ ନେତା ସମ୍ପର୍କରେ ଥିବା ତିକ୍ତତାକୁ କମ୍ କରିବାକୁ ଚେଷ୍ଟା କରିଥିଲେ। ଉଭୟ ନେତା ଆର୍ଥିକ ସମ୍ପର୍କ, ବାଣିଜ୍ୟ, ପର୍ଯ୍ୟଟନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ବୃଦ୍ଧି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏର୍ଡୋଗାନ, ଯିଏ ଇସଲାମିକ ବିଶ୍ୱରେ ତୁର୍କୀର ପ୍ରଭାବକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ସେ ଭାରତ ଭଳି ଏକ ବଡ଼ ଅର୍ଥନୀତି ଏବଂ ବିଶ୍ୱ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିବାକୁ ଆଗ୍ରହୀ। ଏହି ଭେଟ ସମୟରେ ଉଭୟ ନେତା ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ଉପରେ ମଧ୍ୟ ଆଲୋଚନା କରିଥିଲେ। ସେମାନେ ଆତଙ୍କବାଦ ଏବଂ ଉଗ୍ରବାଦ ବିରୋଧରେ ମିଳିତ ଭାବରେ କାର୍ଯ୍ୟ କରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। Bureau report, Kanak news.